ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲଙ୍କ ବିୟୋଗରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଆସନ୍ତାକାଲି ପଞ୍ଜାବର ମୁକ୍ତାସାର ଜିଲ୍ଲାରେ ବାଦଲଙ୍କ ନିଜ ଗାଁରେ ଅନ୍ତିମ ସଂସ୍କାର କରାଯିବା ସୂଚନା। 5 ଥର ପଞ୍ଜାବ ମୁଖ୍ୟମନ୍ତ୍ରୀ ଥିଲେ ବାଦଲ। ମାନହାନି ମାମଲାରେ ସୁରଟ ସେସନ୍ସ କୋର୍ଟରେ ଆବେଦନ ଖାରଜ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତାକାଲି ମାମଲାର ହୋଇପାରେ ଶୁଣାଣି। ସୁରତ କୋର୍ଟ ସଜା ଶୁଣାଇବା ପରେ ରଦ୍ଦ ହୋଇଛି ରାହୁଲ ଗାନ୍ଧୀଙ୍କ ସାଂସଦ ପଦ। ବୌଦ୍ଧ ପୋଲିସକୁ ବଡ଼ ସଫଳତା। 3 କୋଟି 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ମନମୁଣ୍ଡା ପୋଲିସ। 2 ମାସରେ ଜବତ ହେଲାଣି 25 କୋଟି ଟଙ୍କାର ଗଞ୍ଜେଇ। ଏବେ ଜାରି ରହିବ ମେଘୁଆ ପାଗ। ମଝିରେ ମଝିରେ କାଳବୈଶାଖୀ ବର୍ଷାର ସମ୍ଭାବନା। ମେ 5 ତାରିଖ ପର୍ଯ୍ୟନ୍ତ ତାତି ବଢ଼ିବାର ସମ୍ଭାବନା କମ୍। ସେପଟେ ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା ପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। 23 ଦିନରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ନାଚ ଗୀତ ବେଶଭୂଷାରେ ଦୁଲୁକୁଛି ବ୍ରହ୍ମପୁର। ରାମ, ସୀତା, ଲକ୍ଷ୍ମଣଙ୍କ ସହ ହନୁମାନ ବେଶଧାରୀମାନେ କରୁଛନ୍ତି ସହର ପରିକ୍ରମା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ପରିବେଶ।